ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ପ୍ରଥମେ ସମସ୍ତଙ୍କୁ ତ ଶ୍ରାବଣ ମାସ ଆରମ୍ଭ, ହର ହର ମହାଦେବ। ପ୍ରଥମେ ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ମୁଁ ଯାଉଛି। ତ ଆପଣ ଯାହାକି ଦେଖିପାରୁଛନ୍ତି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ସବୁଜ, କାହିଁକିନା ବର୍ଷା ଦିନ, ବର୍ଷା ହେଇକି। ତ ବନ୍ଦେ ଭାରତ ଏକ୍ସପ୍ରେସ୍ ହେଇଥିଲା। ତ ଟିକେଟ୍ ସହିତ ଇନକ୍ଲୁଡ଼ିଂ ଖାଇବା ବି ଥିଲା। ସେ ଖାଇବା ଯେଉଁ ଦେଇଥିଲେ ବହୁତ ମସ୍ତ ଥିଲା। ଗୋଟେ ଆମ୍ବ ରସ ମାଜା ଟାଇପ୍ର ଥିଲା, ଆଉ ଗୋଟେ ଦେଖିପାରୁଥିବେ ଚୁଡ଼ା ଗୋଟେ ପ୍ୟାକେଟ୍ ଥିଲା, ଆଉ ଗୋଟେ ହେଉଛି ଥିଲା ଯାହାକି ଗୋଟେ ମିଠା ଡିସ୍। ଦେଖିବେ, ଏତେ ବି ମିଠା ନୁହଁ, ଯେତିକି ମିଠା ଥିଲା ମସ୍ତ ଥିଲା ପୁରା ଟେଷ୍ଟ। ଆଉ ଚକୋ ପାଇ ଗୋଟେ ଥିଲା, ଚକୋଲେଟ୍ ଟାଇପ୍କା। ଆଉ ହେଉଛି ଚାହାଟା ସବୁଠୁ ମୋତେ ଭଲ ଲାଗିଲା, କାହିଁକି ନା ଗୁଜୁରାତି ଗୁଣ୍ଡ ଆଉ ଅଦାର, ଯାହାକି ଅଦା ଶୁଖେଇକି ଯେମିତି ଗୁଣ୍ଡ କରନ୍ତି, ପୁରା ପାଉଡ଼ର, ମସ୍ତ ବାସ୍ନା। ସେ ଯେଉଁ ପାଣି ଦେଲେ, ପାଣିରେ ମିକ୍ସ କଲା ବେଳକୁ ମସ୍ତ ଚାହା ପୁରା ବହୁତ ଟେଷ୍ଟ, ମୋତେ ସବୁଠୁ ଭଲ ଲାଗିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ଏକଦମ ପୁରା ଟ୍ରେନ୍। ଏଇ ଯେଉଁ ମୁଁ ଦେଖାଉଥିଲି ପ୍ୟାକେଟଟା, ଏଇଟା ହେଉଛି ଚାହା ପ୍ୟାକେଟ୍, ଯେଉଁ ପାଉଡ଼ର ପ୍ୟାକେଟଟା। ତ ନିଟ୍ ଆଣ୍ଡ କ୍ଲିନ୍। ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ। ତ ଟ୍ରେନ୍ ପୁରା ନିଟ୍ ଆଣ୍ଡ, ଆଉ ବାଥରୁମ୍ ବି ମସ୍ତ ଥିଲା, ଏକଦମ ପୁରା କ୍ଲିନ୍। ତ ବର୍ତ୍ତମାନ ଷ୍ଟେସନ ପାଖରୁ ଆମେ ଯେଉଁଠି ରୁମ୍ଟା ନେଇଛୁ, ରୁମ୍ 15 ମିନିଟ୍ର ବାଟ। ତ ସେ ହେଉଛି ଗଭର୍ଣ୍ଣମେଣ୍ଟ ହାଉସ୍, ମାନେ ଗଭର୍ଣ୍ଣମେଣ୍ଟ ହାଉସ୍ ମାନେ ସେମାନେ ଇନକମ୍ କରୁଛନ୍ତି, ପଇସା ନେଉଛନ୍ତି, କିନ୍ତୁ ଗୋଟେ ୱାନ୍ ନାଇଟ୍ ଷ୍ଟେ ହେବ। ଇଏ ହେଉଛି ପୁନେ ଷ୍ଟେସନରେ ଆମେ ଓହ୍ଲେଇଲୁ। ଓହ୍ଲେଇକିନି ସେଠୁ 15 ମିନିଟ୍ର ବାଟ, 15ରୁ 20 ମିନିଟ୍ର ବାଟ ଗଭର୍ଣ୍ଣମେଣ୍ଟ ହାଉସ୍ ଆପଣ ଦେଖାଉଛି, ଦେଖିପାରୁଥିବେ। ତ ୱାନ୍ ନାଇଟ୍ 1000 ଟଙ୍କା। ଯଦି ପ୍ରଥମେ ଆପଣ ଯାଇକିରି ରହୁଛନ୍ତି, ସେକେଣ୍ଡ ବେଳକୁ ଯଦି ବା ଯିବେ, ମାନେ କେଉଁଠି ଟୁର୍ରେ ଗଲେ, ସେଇ ପୁନେ ଜାଗାକୁ, ଏଇ ହାଉସ୍କୁ ଗଲେ, ତାହେଲେ 50% ଅଫ୍ରେ ସେମାନେ ଆପଣଙ୍କ ଠାରୁ ପଇସା ନେବେ। ଯେମିତି 1000 ଟଙ୍କା ଦେଇ ପ୍ରଥମେ ଗଲେ, ତାପରେ 500 ଟଙ୍କା ନେବେ ତୁମେ ଆଉ ଥରେ ଗଲେ। ତ ଭଲ ଥିଲା, ମସ୍ତ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା ବାଥରୁମ୍ ସହିତ। ଆଉ ସେଠି ଯାଇ ରେଷ୍ଟ ନେଇ ରାତିରେ ପୁରା ଏକଦମ ଖାଇ ପିଇ ଶୋଇ ସକାଳକୁ ଉଠି ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଆପଣ ଦେଖିପାରୁଥିବେ ଘର ବି ମସ୍ତ। ଆଉ ଏସି ରୁମ୍ ଏଥିପାଇଁ ନେଇନଥିଲେ କି କାହିଁକି ନା ପୁନେ ପୁରା ବହୁତ ଥଣ୍ଡା ଜାଗା, ଆଉ ସେଠି 22 ଡିଗ୍ରୀ ପୁରା ଥିଲା ଥଣ୍ଡା, ମାନେ ଶୀତ ବି କରୁଥିଲା, ଥଣ୍ଡା ଲାଗୁଥିଲା। ତ ମସ୍ତ ଜାଗା ବି, ମସ୍ତ ଜାଗା। ସେଠି କିଛି ଦରକାର ହିଁ ନାହିଁ, ଫ୍ୟାନ୍ ବି ମାନେ ଯେତିକି ଚାଲୁଛି ନା, ସେଠି କମେଇକି ଶୋଇଲେ ବି ଆପଣଙ୍କୁ ଥଣ୍ଡା ଲାଗିବ, ଏତେ ଥଣ୍ଡା ଥିଲା। ରେଷ୍ଟ ନେଇ ସକାଳକୁ ପୁରା ଫ୍ରେଶ୍ ହେଇ ବାହାରିଲୁ ଭିମାଶଙ୍କର, ଯାହାକି ଜ୍ୟୋତିର୍ଲିଙ୍ଗ ଇଣ୍ଡିଆରେ ମାନେ ଆମର 12ଟା ଜ୍ୟୋତିର୍ଲିଙ୍ଗରୁ 6 ନମ୍ବର ଜ୍ୟୋତିର୍ଲିଙ୍ଗରେ ଆସୁଛନ୍ତି ଏ ଠାକୁର। ତ ଆମେ ଯେଉଁଠି ଥିଲୁ 130 କିଲୋମିଟର ଦୂର ଥିଲା। ତ ବସ୍ରେ ଆମେ ଗଲୁ, ଯାହାକି ସେ ଯେଉଁ ବସ୍ରେ, ଗଭର୍ଣ୍ଣମେଣ୍ଟ ବସ୍ରେ ଗଲୁ। ତ ଗଭର୍ଣ୍ଣମେଣ୍ଟ ବସ୍ ହେଉଛି ମହିଳାମାନଙ୍କ ପାଇଁ ଫ୍ରି ଫ୍ରି ବୋଲି 70 ଟଙ୍କା ନା 80 ଟଙ୍କା ଏମିତି, ଆଉ ପୁରୁଷମାନଙ୍କ ପାଇଁ 90 ଟଙ୍କା ଏମିତି। ତ ଏଇଥରକ ପୁରା ହେଉଛି କମ୍ ଖର୍ଚ୍ଚରେ, ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହେଇଛି। ବହୁତ କମ୍ ଖର୍ଚ୍ଚରେ ଆମେ ଦର୍ଶନ କରିକି ଆଇଛୁ ଜ୍ୟୋତିର୍ଲିଙ୍ଗ। ଆଉ ଯାହାକି ଶ୍ରାବଣ ମାସ ତ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ବହୁତ ଖୁସି ବି ଲାଗିଲା କି ଠାକୁରଙ୍କର ତ ଏମିତି ମାନେ ଠାକୁର ନ ଡାକିଲେ, ଡୋରି ନ ଲାଗିଲେ ଆମେ କେଉଁଠିକି ଯାଇପାରିବୁନୁ। ବସିବା ପାଖରୁ ଉଠିକିରି ଆପଣମାନେ ପଳେଇଯିବେ ଯେମିତିକି। ତ ସେମିତି ବି ପ୍ଲାନ୍ ପୁରା ହଠାତ୍ ହେଇଛି, ହଠାତ୍ ଆମେ ଯାଇଛୁ। ଯାହାକି ପାଣି ଅଭିଷେକ, ଯାହା ବି ଅଭିଷେକ କରିବା କଥା ଆମେ ପୂଜା କଲୁ। ତା ଭିତରକୁ ଆଲାଉ ନଥିଲା। ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି ମୁଁ ଭିଡ଼ିଓ କରିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସେଠିକି ଯାଇକି ଯାହା ମାନେ ଲୋକଙ୍କୁ ପଚାରିବା ଦ୍ୱାରା ଯେତିକି କହିଛନ୍ତି, ଭିମାଶଙ୍କର ଠାକୁରଙ୍କ ନାଁ କାହିଁକି ହେଇଛି। ଭୀମା ବୋଲି ଜଣେ ରାକ୍ଷସ ଥିଲେ। ରାକ୍ଷସ ହେଉଛନ୍ତି ଯାହାକି ସେ ହେଉଛନ୍ତି ରାବଣଙ୍କର ଭାଇ କୁମ୍ଭକର୍ଣ୍ଣଙ୍କର ପୁଅ ଥିଲେ। ତ ତାଙ୍କ ମା, ଭୀମାଙ୍କର ମାଆଙ୍କ ଠାରୁ ଶୁଣିଥିଲେ ତାଙ୍କ ବାପାଙ୍କୁ ଶ୍ରୀ ରାମଚନ୍ଦ୍ର ହତ୍ୟା କରିଥିଲେ। ମାନେ ତ ପ୍ରତିଶୋଧ ନେବା ପାଇଁ ସେ ପର୍ବତ ଉପରେ ସେ ବହୁତ ସାରା ହେଉଛି ମାନେ ବହୁତ ଦିନ ପର୍ଯ୍ୟନ୍ତ ତପସ୍ୟା କରିଥିଲେ ବ୍ରହ୍ମାଙ୍କୁ। ବ୍ରହ୍ମା ବରଦାନ କରିଥିଲେ କି ସେ ମରିବେ ନାହିଁ। ତେଣୁକରି ସେ ସବୁ ଦେବଗଣଙ୍କୁ ହରେଇ ଦେଇଥିଲେ ତାଙ୍କ ଯୁଦ୍ଧରେ। ତ ସେଠିକାର ରାଜା ଯିଏ ଥିଲେ, ତାଙ୍କୁ ଯୁଦ୍ଧରେ ହରେଇକିନି ବନ୍ଦୀ କରି ରଖିଥିଲେ। ସେ ରାଜା ଯିଏ ଥିଲେ ମହାଦେବଙ୍କର ବହୁତ ବଡ଼ ଭକ୍ତି ଥିଲେ, ଯାହାକି ଠାକୁରଙ୍କର ପିଣ୍ଡକୁ ସେଠି ସ୍ଥାପନ କରି ସେ ପୂଜା କରୁଥିଲେ। ତ ତାଙ୍କୁ ସେ ଯୁଦ୍ଧରେ ହରେଇ ତାଙ୍କୁ ବନ୍ଦୀ କରି ଶେଷରେ ଗଲେ କି ଯେଉଁଠି ଶିବଲିଙ୍ଗ ସେ ସ୍ଥାପନ କରିଥିଲେ ସେ ଜାଗାକୁ ଯାଇ ଗୋଇଠା ମାରିବାକୁ ଯିବା ସମୟରେ ସେଠି ଠାକୁର ମହାଦେବ ନିଜେ ଆବିର୍ଭାବ ହେଇକିନି ତାଙ୍କୁ ମାନେ ମାରି ଦେଇଥିଲେ ପୁରା। ତ ତାଙ୍କ ସେଇଠି ଠାକୁର ହେଉଛି।
ମହାଦେବ ଅଲରେଡ଼ି ସେ ଭୀମା ରାକ୍ଷସକୁ ବଦ୍ଧ କରିଥିଲେ। ତ ସେଠିକାର ଯେଉଁ ପର୍ବତ ଉପରେ ଋଷି ମୁନିଗଣ ସବୁ ତପସ୍ୟା କରିଥିଲେ, ଭୀମା ରାକ୍ଷସ ବି ତାଙ୍କୁ ହଇରାଣ କରିଥିଲା। ସେ ଋଷି କରିଥିଲେ। ତ ସେ ଋଷି ମୁନିଗଣ ଖୁସି ହେଇକି ତ ଭିମାଶଙ୍କର ନାମରେ ଠାକୁରଙ୍କୁ ପରିଚିତ କଲେ ଆଉ ସେ ମନ୍ଦିରଟା ସେଇଠି ସ୍ଥାପନ କରିଥିଲେ। ଇତିହାସର କଥା, ବହୁତ ଦିନର କଥା। ପୁରା ମନ୍ଦିର ମାନେ ଚାରିପାଖ ପୁରା ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ। ତାପରେ ବି ହେଉଛି ଠାକୁର ତା ଘଞ୍ଚ ଜଙ୍ଗଲ ଭିତରେ ବି ଗୋଟେ ଲିଙ୍ଗ ବି ଛାଁ ଆବିର୍ଭାବ ଠାକୁର ହେଇଛନ୍ତି। ସେଠିକି ଯାଇପାରିନୁ, କାହିଁକିନା ବର୍ଷା ଦିନ, ବହୁତ ଜଙ୍ଗଲ, ସେଥିପାଇଁ। ତ ଠାକୁର ବି ମାନେ ବ୍ରହ୍ମହତ୍ୟା ପାପ ଲାଗିବ ବୋଲି, କାହିଁକିନା ସେ ଥିଲା ରାବଣର ବଂଶଜ ଆଉ ରାବଣ ଥିଲେ ହେଉଛି ବ୍ରାହ୍ମଣ ଆଉ କୁମ୍ଭକର୍ଣ୍ଣ ହେଉଛି ମାନେ ରାବଣଙ୍କ ଭାଇ, ଆଉ କୁମ୍ଭକର୍ଣ୍ଣର ପୁଅ ବି ସେ ବ୍ରାହ୍ମଣ ବଂଶଜ। ବ୍ରହ୍ମହତ୍ୟା ପାପ ଲାଗିବ ବୋଲିକି ଠାକୁର ବି ଗୋଟେ ନଦୀରେ ଗାଧେଇଥିଲେ, ଭୀମା ନଦୀ କରିକି। ତ ସେ ନଦୀ ପାଖକୁ ଆମେ ଯାଇନୁ, କିଛି ଦୂର ଥିଲା। ତ ଏଇ ଯେଉଁ କୁଣ୍ଡ ଦେଖିପାରୁଥିବେ, ଭୀମକୁଣ୍ଡ ଥିଲା ଏଇଟା ନା, ଏ କୁଣ୍ଡର ନାଁ ଥିଲା। ଠାକୁର ସେଠି ବ୍ରହ୍ମହତ୍ୟାର ପାପ ଲାଗିବ ବୋଲି ସେଠି ଗାଧେଇକିରି ପାପ ଧୋଇଥିଲେ। ସେଥିପାଇଁ ପ୍ରାୟ ସବୁ ଲୋକ ଯାଇ ସେଠି ପଇସା କଉଡ଼ି ଯାହା ବି ପକେଇକିନି ସେଠି ପାଣି ଛିଞ୍ଚି ହେଇ ଆସନ୍ତି। ଦେଖିପାରୁଥିବେ, ସେଠି ବି ଠାକୁରଙ୍କୁ ବି ସ୍ଥାପନ କରାଯାଇଛି ମୂର୍ତ୍ତି। ତ ମୁଁ ବି ସେମିତି, ସିଏ ତ ଗଲେନି, ତ ମୁଁ ସେମିତି ଯାଇ ଦର୍ଶନ କରିକି ଆସିଲି, ପଇସାଟା ପକେଇକିରି ଏମିତି ପାଣି ଛିଞ୍ଚି ହେଇ ଆସିଲି। ତ ଏମିତି ମାନାଯାଏ ସେଠିକାର ଲୋକ କହିବା କଥା। ତ ଆସିଲା ବେଳକୁ ନିହାତି ଦିନ 12ଟା ହେଇଗଲାଣି। ସକାଳୁ 4ଟା ରାତି, ମାନେ ପୁରା 4ଟା ବେଳୁ ଉଠିକି, ରାତି ଥିଲା, ଉଠିକିନି ଆମେ ଫ୍ରେଶ୍ ହେଇ ଯାଇଥିଲୁ। ତ ଅଲରେଡ଼ି ଦର୍ଶନ ସରିଗଲା, ଜ୍ୟୋତିର୍ଲିଙ୍ଗ ଦର୍ଶନ ହେଇଗଲା।